ସାରି, ଆରେ ତୁ ଇଏ କଣ କରୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ତମେ ଏଠିକି ଆସିଛ? କଣ ପାଇଁ ଏଠିକି ଆସିଛ? ଓ ବୁଝିଲି, ପୁଣି ମତେ ଏଠୁ ନେଇଯିବା ପାଇଁ ଆସିଛ ନା? ଏ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ଏଠୁ। ତମ ସାଙ୍ଗରେ ମୁଁ ଆଉ କୁଆଡ଼େ ଯିବିନି।
ସାରି, ମୋ
ତମେ ମତେ ଆଉ କୁଆଡ଼େ ବି ନେଇକି ଯାଇପାରିବନି।
ଶୁଣ ଟିକେ।
ଜମା ଯିବିନି ମୁଁ। ଏଇ, ମୋ ହାତରୁ ସେ ବିଷ ବୋତଲ ତମେ ନେଇଗଲ ନା?
ହଁ।
କାଇଁ ନେଲ? ଦିଅ, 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 ସେ ବିଷ ବୋତଲ ମତେ ଦିଅ।
କାହିଁକି?
ସେ ବିଷ ମୋର ପିଇବା ଦରକାର।
ନାଇଁ।
ସେ ବିଷ ପିଇ ମୋର।
ଯମୁନା? କିଏ ଡାକିଲା? ଯମୁନା ବୋଲି କିଏ ଡାକିଲା?
ମୁଁ ଡାକିଲି।
ତୁ? କିନ୍ତୁ କିଏ ତୁ?
ମୁଁ।
ରେ କହ, କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଏଇ ରାକ୍ଷସ, ତୁ କଣ ଭାବୁଛୁ ତୋ ଅଭିନୟ ମୁଁ କିଛି ଜାଣିପାରୁନି? ଆଁ? ସେଦିନ ମୋ କଥା, ମୋ ଘର କଥା, ମୋ ଭାଇ କଥା ସବୁ ତୋ ଆଗରେ କହିଦେଇଥିଲି, ଆଉ ସେଇଥିପାଇଁ ଚାଲି ଆସିଛୁ ମୋ ଭାଇର ପରିଚୟ ମୋ ଆଗରେ ଦେଇ ପୁଣି ମତେ ଏଇଠୁ ନେଇଯିବା ପାଇଁ ନା? କାହିଁକି ନବୁ? କଣ ପାଇଁ ନବୁ? ସେମିତିରେ ତୋ ବିଷ ପିଇ ସାରିଛି, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ଚାଲିଯା, ଚାଲିଯା ରେ ଶୈତାନ। ଆରେ କାହିଁକି ଠିଆ ହେଇଛୁ? ଆବେ ଯା, ଚାଲିଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ତାମାନେ
ହଁ, ମୁଁ ତୋରି ଭାଇ, ତୋରି ଭାଇ ମୁଁ। ଯମୁନା, ଏ ଯମୁନା, ତୋର କିଛି ହବନି, ତୋର କିଛି ହବନି ତୋର। ତୋ ଦେବ ଭାଇ ତୋ ପାଖରେ ଅଛି। କିଛି ହବନି ତୋର, କିଛି ହବନି।
ଝାଡ଼ି ଦିଅନ୍ତୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମେ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ଶାଳୀ ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ ସତ୍ୟବାବୁ ନେଇଯିବ।
ସିଏ ସବୁ ଯିବେ, ମୁଁ କୁଆଡେ ଯିବି?
ଏ ବାପା, ଏତେ ପରେ ତୁ କଣ ମୋ ଉପରେ ଆଉ ରାଗ ରଖୁଛୁ?
ରୁହ ବାବୁ, ପାଥା ଟିକେ ସିନ୍ ହେଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ତମେ ମତେ ଖାଲି କାନ୍ଦୁରା ହିରୋ କରି ସାରିଲଣି।
ଦେବୁ ଭାଇ।
ଦେବୁ ଭାଇ? କିଏ କା ଦେବୁ ଭାଇ? ନାଇଁ ଲୋ ଯମୁନା, ତୋର ସେଦିନ ସେ ପିଲାଦିନର ଦେବୁ ଭାଇ ଆଜିର ଦେବା। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି ଯୋ ସବକା ରବ୍ବା, उसे ये दुनिया कहता है देवा।
ନାଇଁ ରେ ଦେବୁ ଭାଇ, ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? କାହାକୁ ଭୁଲ ବାଟ ବୋଲି କହୁଛୁ? ଏ ଯମୁନା, ଆଲୋ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇ ନଥିଲା। ହେଲେ ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଏବେ ଏ ଦେବା ଯୋଉ ବାଟରେ ଯିବ, ସେଇଟା ଏକଦମ ଠିକ ବାଟ। ଛାଡ଼ିବିନି, କୁଚା କୁଚା କରି କାଟିବି।
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟେଇ ଦବ ଇଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଇଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ, ମୋ ଜୀବନ ନାଟକର ମୁଁ ଖଳନାୟକ।
ଦେବୁ।
ନାଇଁ! ଛୁଆନା ମତେ, ଛୁଆନା ମତେ କହୁଛି। ମୁଁ ଭିଲିଆନ ଥିଲି, ଭିଲିଆନ ଅଛି, ଆଉ ସେଇ ଭିଲିଆନ ହେଇ ମରିବି।
ଏ ଦେବୁ ଭାଇ, ଆରେ ତୁ ଏବେ ସବୁ କଣ କହିଯାଉଛୁ ରେ? ତୁ କଣ କରି ପକେଇଲୁ?
ଠିକ କରିଛି ମୁଁ।
ମାନେ?
ଏ ଯମୁନା, ଆଲୋ ଯୋଉ ଆଖି ପୁଅ ହେଇ ବାପା ଆଖିରେ ଲୁହ ଦେଲା, ଭାଇ ହେଇ ଭଉଣୀ ଆଖିରେ ଲୁହ ଦେଲା, ସେଭଳି ଆଖି ବନ୍ଦ ହେଇଯିବା ଦରକାର।
ଦେବୁ ଭାଇ, ନାଇଁ ରେ, ତୁ ଏମିତି ସବୁ
ଡାକ୍ତର ବାବୁ, ମୋର ଗୋଟେ କଥା ରଖିବେ? ମୁଁ ମରିଗଲା ପରେ ମୋ ଆଖି ଦିଟା ମୋ ଭଉଣୀକି ଦେଇଦେବେ। ମୁଁ ମୋ ଭଉଣୀକି ଅନ୍ଧୁଣୀ କରିଥିଲି, ମୋ ଭଉଣୀ ମୋରି ଆଖିରେ ଦୁନିଆ ଦେଖିବ। ଯମୁନା, ଏ ଯମୁନା, ମତେ ଏଠି ଭାରି ନିଦ ଲାଗୁଛି ଲୋ। ଆମ ବୋଉ ଆମକୁ ପିଲାଦିନେ ଯୋଉ ଗୀତ ଗାଇ କୋଳରେ ଶୁଆଇଦିଏ, ତୁ ସେ ଗୀତ ଟିକେ ଗା, ମୁଁ ତ କୋଳରେ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ। ଆ, ଆ ଗାଇବ, ଆ, ଆ।